Guys, welcome back to my channel. ମୁଁ ନେଇ ଆସିଛି ଆପଣ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି, ଯେଉଁଥିରେ କି ଆପଣ ପିଣ୍ଟୁ ନନ୍ଦଙ୍କର ଷ୍ଟନିଂ ଆକ୍ଟିଂ ଦେଖିପାଇଁ ପାରିବେ। ଷ୍ଟୋରି ନାଁ ହେଉଛି ରାଣ୍ଡିପୁଅ ଅନନ୍ତା, ଯେଉଁଥିରେ କି ଆମେ ଦେଖୁଛେ ଫାର୍ଷ୍ଟ ଭ୍ୟୁ ଅଭିଧାନେ, ମାନେ ଟିଚର, ଗାଁର ଟିଚର, ଯିଏକି ଛୁଆମାନଙ୍କୁ ପାଠ ପଢ଼ାନ୍ତି। ଗଛ ମୂଳରେ ସ୍କୁଲ ନଥିଲା, ତ ସେଇଠି ବସି ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏବଂ ସେହି ସମୟରେ ଆମର ହିରୋ ପିଣ୍ଟୁ ନନ୍ଦଙ୍କର ତାଙ୍କ ମାଆଙ୍କ ସହିତ ଏଣ୍ଟ୍ରି ହେଇଛି ଏବଂ ସିଏ ଆସି ଅଭିଧାନକୁ ତାଙ୍କ ପୁଅଙ୍କୁ ପଢ଼ାଇବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ହେଲେ ଅଭିଧାନ ରାଜି ହେଇନଥିଲେ ପ୍ରଥମେ, କିନ୍ତୁ ତାଙ୍କ ମା ଯେହେତୁ ଗଉଡ଼ୁଣୀ ଥିଲେ, ତ ସେ କ୍ଷୀର ଦହିର ଲୋଭ ଦେଖେଇ ପିଣ୍ଟୁ ନନ୍ଦକୁ ସେଠି ପଢ଼ାଇବା ପାଇଁ ଅଭିଧାନକୁ ରାଜି କରି ନେଇଛନ୍ତି ଏବଂ ସେ ରାଜି ମଧ୍ୟ ହେଇଯାଇଛନ୍ତି ଏବଂ ତାଙ୍କ ହାତ ଧରି ପାଠ ପଢ଼ିବା ପାଇଁ ଲାଗିଯାଇଛନ୍ତି। ଦେଖନ୍ତୁ କେମିତି ବସିକି ପାଖରେ ବସିକି ତାଙ୍କ ହାତରେ ଅ ଆ ଲେଖେଇ ଶିଖେଇ ଦେଉଛନ୍ତି, ଯେହେତୁ ସେ ଶିଖିନଥିଲେ। କିନ୍ତୁ ଆମର ପିଣ୍ଟୁ ନନ୍ଦ ଥିଲେ ବହୁତ ବଦମାସ। ତାଙ୍କ ଗାଁରେ ତାଙ୍କର କିଛି ଫ୍ରେଣ୍ଡମାନଙ୍କ ସହିତ ମିଶିକି ଆଖ ବାଡ଼ିରେ ବସିକି ଆଖ ଚୋରି କଲାବେଳେ ଗାଁ ଲୋକ ଧରି ଦେଇଥିଲେ ଏବଂ ତାଙ୍କୁ ଗୋଡ଼େଇ ମଧ୍ୟ ଥିଲେ। ନେକ୍ସଟ ଭ୍ୟୁରେ ଆମେ ଦେଖୁଛେ ତାଙ୍କ ମା ତାଙ୍କୁ ନେଇ ଆସି ଗାଧେଇ ଦେଉଛନ୍ତି ସ୍ନେହରେ ଏବଂ ତାଙ୍କୁ ଯେହେତୁ ଦୃଷ୍ଟି ଲାଗିଯାଇଥିବ କହିକି ତାଙ୍କୁ ଧୂଆଁ ବି ମଧ୍ୟ ଧୂଆଁରେ ନଜର ଉତାରୁଛନ୍ତି ଏବଂ ନେକ୍ସଟ ତାଙ୍କୁ ଗୋଟେ ନଜର କଟିବା ପାଇଁ ଗୋଟେ ହାର ପିନ୍ଧାଉଛନ୍ତି। ନେକ୍ସଟ ଆମେ ଦେଖୁଛେ ପିଣ୍ଟୁ ନନ୍ଦଙ୍କୁ ଭୋକ ଲାଗିଛି ଏବଂ ସେ ଖାଉଛନ୍ତି। ଶେଷରେ ତାଙ୍କ ମା ତାଙ୍କ ପାଇଁ ରଖିଛନ୍ତି କ୍ଷୀର, ପିଇକି ମା କୋଳରେ କେମିତି ଆରାମ ନେଉଛନ୍ତି ଦେଖନ୍ତୁ। ନେକ୍ସଟ ଭ୍ୟୁରେ ଆମେ ଦେଖିଲେ ପିଣ୍ଟୁ ନନ୍ଦ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଚାଟଶାଳୀରେ ବସି ବଦମାସି କରୁଛନ୍ତି। ସେହି ସମୟରେ ଅଭିଧାନଙ୍କର ଏଣ୍ଟ୍ରି ହେଇଛି ଏବଂ ସେ ରାଗିକି ତାଙ୍କୁ ବହୁତ ମାରିଛନ୍ତି। ହେଲେ ତାଙ୍କର କିଛି ଫରକ ପଡ଼ିନଥିବାରୁ ଅଭିଧାନ ଆହୁରି ରାଗିଗଲେ ଏବଂ ଗୋଟେ ପିଲାକୁ କହିକି ତାକୁ ବିଛୁଆତି ଗଛ ନଈକୂଳରୁ ଅଣା କରିକି ତାଙ୍କୁ ମାରିଛନ୍ତି ବହୁତ। ତ ଏଇଟା ବହୁତ ପିଣ୍ଟୁ ନନ୍ଦଙ୍କୁ ବାଧିଛି ଏବଂ ସେ ନେକ୍ସଟ ସବୁ ପାଠ ପଢ଼ି ଦେଇଛନ୍ତି। ତ ଏଇ କଥା ଦେଖିକି ଅଭିଧାନ ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ କିଛି କାର୍ଯ୍ୟ ମଧ୍ୟ ଦେଲେ କରିବା ପାଇଁ। ତ ସିଏ ତାଙ୍କୁ କହିଥିଲେ ପାଣି ଆଣିବା ପାଇଁ, ଯିଏକି ସେ ଯିବେ ଶୌଚ କରିବା ପାଇଁ। ତ ସେ ପାଣିରେ ତାଙ୍କୁ ବାଇଡଙ୍କ ମିଶାଇ ଦେଇଥିଲେ ରାଗ ସୁଝିବା ପାଇଁ, ରିଭେଞ୍ଜ ନେବା ପାଇଁ। ତ ତାଙ୍କୁ ପିଇବା ପାଣିରେ ମଧ୍ୟ ବାଇଡଙ୍କ ମିଶାଇ ଦେଇଥିଲେ ଏବଂ ଅଭିଧାନକୁ ପିଇକି ସବୁଆଡ଼େ ଦେହ ହାତ କୁଣ୍ଡେଇ ହେଇଛି। ଦେଖନ୍ତୁ କେମିତି ବାଇଡଙ୍କ ଧରିକି ଦେଖାଉଛନ୍ତି। ତାପରେ ଗାଁ ଲୋକମାନେ ଅଭିଧାନକୁ ନେଇକି ପୋଖରୀ ଜଳରେ ବୁଡ଼େଇଛନ୍ତି, ବୁଡ଼େଇକି ଉଠେଇଛନ୍ତି ଏବଂ ଖସା ତେଲ, ଯେହେତୁ ବାଇଡଙ୍କର ବିଷ କାଟ କରି ତାକୁ ଘଷିଛନ୍ତି। ଏବଂ ତାପରେ ଅଭିଧାନ ଯାଇଛନ୍ତି ତାଙ୍କ ମାଆଙ୍କୁ କହିବା ପାଇଁ। ହେଲେ ତାଙ୍କ ମାଆଙ୍କର ଗାଳି ଶୁଣିକି ଅଭିଧାନଙ୍କର ମନ ପୁରା ଏକଦମ ଘର ଧରି ହେଇଛି ଦୌଡ଼ିକି। ନେକ୍ସଟ ଷ୍ଟେପ୍ରେ ଆମେ ଦେଖୁଛେ ଯେ ବର୍ଷା ପ୍ରବଳ ହେଇଛି, ଆମର ଅଦିନିଆ ବର୍ଷା ହେଇଛି ଦୁର୍ଗା ପୂଜା ସମୟରେ ଏ ଦୃଶ୍ୟ। ତ ଲୋକମାନେ ନିଜ ଜିନିଷପତ୍ର ସବୁ ଆୟତ୍ତରେ କରୁଛନ୍ତି। ସେହି ସମୟରେ ଆମର ମା କ'ଣ କରୁଛନ୍ତି ନା ଅନନ୍ତକୁ ଖୋଜିବା ପାଇଁ ବାହାରି ପଡ଼ିଛନ୍ତି। ଲୋକମାନଙ୍କର ଚିନ୍ତାର ବିଷୟ ହେଇଛି ଯେ ଅଦିନିଆ ବର୍ଷା ହେବାର କାରଣ କ'ଣ। ଲୋକମାନେ ବସି ଆଲୋଚନା ମଧ୍ୟ ଚଲେଇଛନ୍ତି। ତାପରେ ଖବର ଆସିଛି ଯେ ନଈବନ୍ଧ ଭାଙ୍ଗିଯିବାର। ତାପରେ ଗାଁ ଲୋକମାନେ ନଈବନ୍ଧକୁ ଯୋଡ଼ିବା ପାଇଁ ବାହାରିଲା ବେଳେ ଆମର ଏପଟେ ପିଣ୍ଟୁ ନନ୍ଦ ଯିଏକି ବାଡ଼ିରେ ପଶିକି ଆଖୁ ଚୋରି କରିବାରେ, ସରି, ମକା ଚୋରି କରିବାରେ ବ୍ୟସ୍ତ ଅଛନ୍ତି। ତାପରେ ଗାଁ ଲୋକମାନେ ବନ୍ଧ ବାନ୍ଧିବା ପାଇଁ ଚାଲିଯାଇଛନ୍ତି ଏବଂ ଆମର ଏପଟେ ପିଣ୍ଟୁ ନନ୍ଦ ମକା କେମିତି ଖୁସିରେ ଖାଉଛନ୍ତି ଦେଖନ୍ତୁ। ତାପରେ ବନ୍ଧ ଭାଙ୍ଗିଥିବା ସମୟରେ ଲୋକମାନେ ମାଟି ପକାଉଛନ୍ତି, ହେଲେ ବନ୍ଧକୁ ବୁଝିପାରୁନାହାନ୍ତି, ପାଣିର ପ୍ରବାହ ଏତେ ଥିଲା। କିନ୍ତୁ ସେ ସମୟରେ ଆମର ହିରୋର ଏଣ୍ଟ୍ରି ଗୋଟେ କାଠ କବାଟ ଧରିକି, ଯିଏକି ଆମର ବନ୍ଧ ମୁହଁରେ ରଖିଦେଇକି ଲୋକମାନଙ୍କୁ ଏନକରେଜ୍ କରୁଛନ୍ତି, ମାଟି ପକାଅ, ମାଟି ପକାଅ। ହରିବୋଲର ଧ୍ୱନି ସହିତ, ହୁଳହୁଳିର ଧ୍ୱନି ସହିତ ଲୋକମାନେ ତାଙ୍କ ଉପରେ ମାଟି ପକାଇ ଚାଲିଛନ୍ତି। ଧୀରେ ଧୀରେ ଆମର ହିରୋ ପିଣ୍ଟୁ ନନ୍ଦ ମାଟିରେ ପୋତି ହେଇଯାଇଛନ୍ତି ଏବଂ ଦେଖନ୍ତୁ ଶେଷରେ ତାଙ୍କ ହାତ ବି ଥିଲା, ଟିକେ ଦେଖାଯାଉଥିଲା, ସେ ବି ମାଟିରେ ପୋତି ହେଇଯାଇଛି। ଏବଂ ଲୋକମାନେ ତାଙ୍କୁ ଯେତେବେଳେ ଶେଷରେ ଡାକିଛନ୍ତି ଯେ ବାହାରିଆ, ବାହାରିଆ ବାହାରକୁ, ହେଲେ ସିଏ ଆଉ ବାହାରକୁ ବାହାରି ନାହାନ୍ତି, ମାଟିରେ ପୋତି ହେଇଛନ୍ତି। ମାର ଦୁଃଖ କହିଲେ ନ ସରେ, ମା ବସି କାନ୍ଦୁଛି। ଅଭିଧାନ ମୁଁ ତାକୁ ବୁଝେଇଛନ୍ତି। Thanks for watching, guys. ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।